ନମସ୍କାର, ଜୟ ଜଗନ୍ନାଥ। ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଯେଉଁ ପାରିବାରିକ ବିବାଦ ଚାଲିଛି, ସେ ବିବାଦର ରାଜନୀତି କରାଯାଉଛି ଆଜ୍ଞା, ରାଜନୀତି କରାଯାଉଛି। ଆଉ ବେଶୀ ଫାଇଦା ନେଉଛନ୍ତି ଏ ଗଣମାଧ୍ୟମର ପ୍ରତିନିଧିମାନେ, ଯେଉଁମାନେ ବାର ବାର ତାଙ୍କ ନ୍ୟୁଜ୍କୁ ବଜାଉଛନ୍ତି। କେସ୍ ସମାଧାନ କରିବା ବଦଳରେ କେସ୍ ବଢ଼ାଇ ଦେଉଛନ୍ତି। କାହିଁକିନା ସେ ପ୍ରଥମେ ସେଲିବ୍ରିଟି, ଓଡ଼ିଶାର ସୁପରଷ୍ଟାର, ଦ୍ୱିତୀୟ ରହୁଛି କେନ୍ଦ୍ରାପଡ଼ାର ବିଜେଡ଼ି ସାଂସଦ ଅନୁଭବ ମହାନ୍ତି। ଗୋଟେ କିଛିଟା ଗଣମାଧ୍ୟମ, ସମ୍ପୂର୍ଣ୍ଣ ଗଣମାଧ୍ୟମ ନୁହେଁ, କିଛିଟା ଗଣମାଧ୍ୟମ, ହାତ ଗଣତି ଗଣମାଧ୍ୟମ ଅନୁଭବ ମହାନ୍ତିଙ୍କ ନ୍ୟୁଜ୍କୁ, ଫେକ୍ ନ୍ୟୁଜ୍କୁ ବାର ବାର ପ୍ରଚାର ଆଉ ପ୍ରସାରଣ କରୁଛନ୍ତି ଆଜ୍ଞା। କାହିଁକିନା ଅନୁଭବ ମହାନ୍ତି ଯେହେତୁ ବିଜେଡ଼ି ଦଳର ସାଂସଦ ଅଛନ୍ତି, ତାକୁ ହାରାସମେଣ୍ଟ କରିବା ପାଇଁ ଆଉ ଅପମାନ କରିବା ପାଇଁ ଏ କିଛିଟା ଗଣମାଧ୍ୟମ ଲାଗି ପଡ଼ିଛନ୍ତି। ଆପଣମାନେ ଦେଖନ୍ତୁ, ପାରିବାରିକ ବିବାଦ ଭିତରେ ଯଦି ରାଜନୀତି କରାଯାଏ, ରାଜନୀତି କରିକି ତାଙ୍କ ପରିବାରକୁ ଯେଉଁଭଳି ଭାବରେ ବିଚ୍ଛିନ୍ନ କରିଦେଇଛନ୍ତି, ତଥାପି ଏବେ ବି ତାଙ୍କ ରାଜନୀତି ପଛ ଛାଡ଼ୁନି। ଆଉ ତାର ବେଶୀ ଫାଇଦା ଉଠାଉଛନ୍ତି ଏ ଗଣମାଧ୍ୟମ, ମଜା ନେଉଛନ୍ତି ଗଣମାଧ୍ୟମ ଆଜ୍ଞା। ତାଙ୍କ ଘରୋଇ କଳିରେ ମଜା ନେଉଛନ୍ତି ଏଇ ଗଣମାଧ୍ୟମ ମାନେ। ପ୍ରଥମେ ଗଣମାଧ୍ୟମ ତାଙ୍କ ପଲିଟିକାଲ ପାର୍ଟିକୁ ସାଇଡ଼୍ କରନ୍ତୁ ଆଜ୍ଞା। ଆମେ ଜାଣିଛୁ, ଯେଉଁ ପଲିଟିକାଲ ପାର୍ଟିରେ ସେ ଗୋଟେ ନିର୍ଦ୍ଦିଷ୍ଟ ଦଳର ଅଛନ୍ତି କିମ୍ବା ସାଂସଦ ଅଛନ୍ତି, ସେ ସରକାରର ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟୟ ହୋଇପଡ଼ିଛି। ମୁଁ ବି ବାର ବାର ଉପସ୍ଥାପନା କରିଛି। ତା ମାନେ ନୁହେଁ ସରକାରଙ୍କୁ ଦୋଷ ଦୁର୍ବଳ ଲୁଚାଇବା ପାଇଁ, ସରକାରଙ୍କ ଉପରେ ଆକ୍ଷେପ କରିବା ପାଇଁ ଅନୁଭବ ମହାନ୍ତି ଗୋଟେ ଢାଲ କରାଯିବ, ଅନୁଭବ ମହାନ୍ତିକୁ ଅପମାନିତ କରାଯିବ, କାହିଁକିନା ସେ ବିଜେଡ଼ିର ସାଂସଦ ଅଛି ବୋଲି। ଇଏ ଶୁଭଙ୍କର ନୁହେଁ ଆଜ୍ଞା। ଆପଣ ସରକାର ବିରୁଦ୍ଧରେ କୁହନ୍ତୁ। ଯେହେତୁ ତାଙ୍କର ପାରିବାରିକ ବିବାଦ ଚାଲିଛି, ଆପଣମାନେ ଯୋଡ଼ିଆ ବଦଳରେ ତାକୁ ଛିଡ଼ଉଛନ୍ତି, ଆହୁରି ବଢ଼ଉଛନ୍ତି ଆଜ୍ଞା, ଆହୁରି ବଢ଼େଇ ଦେଉଛନ୍ତି। ଏ ଗଣମାଧ୍ୟମର ଆମେ ଆଭିମୁଖ୍ୟ ନୁହେଁ ଆଜ୍ଞା। ଗଣମାଧ୍ୟମ ତ ଏବେ ମିଛର ଚାଲିଛି, ଗଣମାଧ୍ୟମ ଏବେ ଲାଞ୍ଚ ଟଙ୍କାର ଚାଲିଛି। ସେଥିପାଇଁ ଅନୁଭବ ମହାନ୍ତିଙ୍କ ନ୍ୟୁଜ୍କୁ, ଫେକ୍ ନ୍ୟୁଜ୍କୁ ଆଜ୍ଞା, କେଉଁ ଗୋଟେ କଥାର ବାସ୍ତବତା ନାହିଁ, କିନ୍ତୁ ଗଣମାଧ୍ୟମ ଫାଇଦା ଉଠେଇ ଚାଲିଛି ଆଉ ପ୍ରଚାର ଆଉ ପ୍ରସାର କରି ଚାଲିଛି। ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଆଜ୍ଞା, ସମ୍ପୂର୍ଣ୍ଣ ନୁହେଁ। ଆପଣମାନେ ଯେଉଁମାନେ ରାଜନୀତି କରୁଛନ୍ତି ଅନୁଭବ ମହାନ୍ତିଙ୍କୁ ନେଇକି, ଆପଣମାନଙ୍କୁ ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି, ତାଙ୍କ ରାଜନୀତି କ୍ୟାରିୟର ସାରା ଓଡ଼ିଶାକୁ ଜଣାଇ ନାହିଁ କିମ୍ବା ଓଡ଼ିଶା ଜାଣିନାହିଁ କି ଅନୁଭବ ମହାନ୍ତି ବୋଲି କିଏ ଅଛି ବୋଲି। ଅନୁଭବ ମହାନ୍ତି ବୋଲି ଅଛି ବୋଲି ଯଦି ସାରା ଓଡ଼ିଶା ଜାଣିଥାଏ, ତାଙ୍କ ସିନେମା ଜଗତକୁ ନେଇକି ସାରା ଓଡ଼ିଶା ଜାଣିଛନ୍ତି, ଓଡ଼ିଶାର ସୁପରଷ୍ଟାର ଅନୁଭବ ମହାନ୍ତି କଟକରେ ଅଛି ବୋଲି, ଜଣେ ଅନୁଭବ ମହାନ୍ତି ଅଛି ବୋଲି। ତାଙ୍କ ରାଜନୀତି କ୍ୟାରିୟର ସାରା ଓଡ଼ିଶାବାସୀଙ୍କୁ ଚିହ୍ନେ ନାହିଁ ଅନୁଭବ ମହାନ୍ତି ବୋଲି ଆପଣମାନେ ଜାଣି ରଖିବା ଦରକାର। ଅନୁଭବ ମହାନ୍ତି ବିଜୁ ଜନତା ଦଳର ସାଂସଦ ଅଛି ବୋଲି, ଆଉ ଯେହେତୁ ଅନୁଭବ ମହାନ୍ତି ସୁପରଷ୍ଟାର ବୋଲି ଆପଣମାନେ କଣ୍ଟ୍ରୋଭର୍ସି କରୁଛନ୍ତି, ତାଙ୍କୁ ବିବାଦକୁ ଟାଣୁଛନ୍ତି, ଆପଣ ପ୍ରଚାର ପ୍ରସାର କରୁଛନ୍ତି, ପୁଣି ଫେକ୍ ନ୍ୟୁଜ୍ ଗଣମାଧ୍ୟମ। ଆପଣମାନେ ଅଲିଉଡ଼କୁ ଛାଡ଼ନ୍ତୁ ଆଜ୍ଞା, ଏଭଳିଆ ଘଟଣା ବଲିଉଡ଼ରେ ବି ଘଟୁଛି। ଆପଣମାନେ ଯାଇକି ଟିକେ ଦେଖନ୍ତୁ, ସେଣେ ଟିକେ ଆଖି ପକାନ୍ତୁ, ଆପଣମାନେ ଟିକେ ଦେଖନ୍ତୁ, ଇଏ କେସ୍ କିଛି ନୁହେଁ ଆଜ୍ଞା। ଆପଣମାନେ ଟିକେ ଯାଇ ବଲିଉଡ଼କୁ ଦେଖନ୍ତୁ, କେଉଁଭଳି ଭାବରେ ତାଙ୍କର ବିବାଦ ସବୁ ଚାଲିଛି, ଆଉ କେଉଁଭଳି ଭାବରେ କେତୁଟା ନେକା ବାହା ହେଉଛନ୍ତି, କେଉଁଭଳି ଭାବରେ କଣ୍ଟ୍ରୋଭର୍ସି ହେଉଛି ଆଜ୍ଞା। ଟିକେ ବଲିଉଡ଼କୁ ଯାଇ ଦେଖନ୍ତୁ। ଆଉ ଅନୁଭବ ମହାନ୍ତିଙ୍କ ସାଙ୍ଗରେ ନାଗିଲେ କିଛି ହେବନି ଆଜ୍ଞା। ଯିଏ ସୁନା ସେ ସବୁବେଳେ ଚୁନା। ପଲିଟିକାଲ ପାର୍ଟିକି ଆମେ ସାଇଡ଼୍ କରିଦେବା, ଆମେ ପଲିଟିକାଲ ପାର୍ଟିକି ସାଇଡ଼୍ କରିଦେବା, ଅନୁଭବ ମହାନ୍ତି ବିଷୟରେ କଥା ହେବା। ଅନୁଭବ ମହାନ୍ତିଙ୍କୁ ନେଇକି ଯେଉଁ ରାଜନୀତି ଚାଲିଛି, ଅନୁଭବ ତାଙ୍କ ଘରୋଇ ପରିବାର ବିବାଦକୁ ନେଇକି ଯେଉଁଭଳି ଭାବରେ ହାଟର ଗଡ଼େଇକି ଦାଣ୍ଡରେ ବସେଇ ସାରିଲେଣି ଏ ଗଣମାଧ୍ୟମ, ସେ ଗଣମାଧ୍ୟମକୁ ମୁଁ ପଚାରୁଛି ଆଜ୍ଞା, ଆପଣ ଅନୁଭବ ମହାନ୍ତିଙ୍କ ପଛରେ ଲାଗି କିଛି ପାଇବେ ନାହିଁ। ଅନୁଭବ ମହାନ୍ତି ଯେଉଁଭଳି ଭାବରେ ଆଖିରୁ ଲୁହ ଝରେଇଛନ୍ତି, ଆପଣମାନେ ବି ଆଖିରୁ ସେଭଳି ଭାବରେ ଲୁହ ଝରେଇବେ, କାହିଁକିନା ଆପଣ ଫେକ୍ ନ୍ୟୁଜ୍ ପ୍ରଚାର ଆଉ ପ୍ରସାର କରୁଛନ୍ତି ଅନୁଭବ ମହାନ୍ତିଙ୍କ ନାଁରେ। ଆପଣ ସତ୍ୟ ସତ୍ୟ ଜାଣନ୍ତୁ, ଆପଣମାନେ ନ୍ୟୁଜ୍ ପ୍ରସାରଣ କରନ୍ତୁ।